ଧୀମହି ତନ୍ନ ସର୍ବ ପୂଜା ପୂର୍ବକ ପଞ୍ଚଦେବତା ଶୁଭ ବିଷ୍ଣୁ ଓମ୍ ବିଷ୍ଣୁ ନମୋ ବିଷ୍ଣୁ ଓମ୍।
ଏଇଟା ଆମ ରୋଷେଇ ଘର।
ଭଗବତେ ଗୌରୀ ଭଗବତେ ଗୌରୀ ଦୁର୍ଗାୟ
ଏଇଠି ବଢ଼ିଆ ଲାଇଟିଂ ଆସିବ ଭିଡ଼ିଓ କରିବା ପାଇଁ, ପୁରା ଅରିଜିନାଲ ସନଲାଇଟ୍ ଆସିବ। ଆମେ ଟିକେ ଟିକେ ଭିଡ଼ିଓ ବନେଇବା।
ଓମ୍ ତ୍ର୍ୟମ୍ବକಂ ଯଜାମହେ।
ହଁ, ଏଇଠି ରହିଲା ଥାକ। ଆଉ ଏଇଠି ରହିବ ଗ୍ୟାସ୍, ଏଇଠି ରୋଷେଇ ହେବ, ଏଇଠି ଧୁଆଧୁଇ ହେବ। ସେଇ କରୁ କରୁ ଟିକେ ନେଚରର ଭ୍ୟୁ ନେଇପାରିବା।
ଶିବାୟ ଓମ୍ ପଞ୍ଚମେଶ୍ୱରାୟ ମହାଦେବ ଭୈରବାୟ ନମଃ। ଏତେ ଗନ୍ଧହସ୍ତଂ ପଞ୍ଚମେଶ୍ୱରାୟ ଆସନ ନମଃ।
ତୁ ଆସୁନୁ, ଦେଖାଯାଉନି ତତେ, ତୁ ଆଉ ଟିକେ ଆଗା। ତ ଫାଇନାଲି ଆମର ଏବେ ପୂଜା ସରିଲା ଆଉ ଏବେ ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ ନନା ପଳେଇଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖାଯିବ କି ନାହିଁ ଦେଖନ୍ତୁ। ସେଇଠି ଜହ୍ନ ଦେଖାଯାଉଛନ୍ତି। ଆଜି କୁମାର ପୂର୍ଣ୍ଣମୀ ଆଉ ଜହ୍ନ ପୁରା ଗୋଲ ଗୋଲ ଦେଖାଯାଉଛନ୍ତି ସନ୍ଧ୍ୟା ଟାଇମ୍ରେ। ମୁଁ ଟିକେ ବସିଯାଏ, ପୁରା ଥକିଗଲି ଆଜି। ଖାଲି ଏଠକୁ ଯା ସେଠକୁ ଯା, ଏପଟ ସେପଟ ହେଇ ହେଇ ପୁରା ମୁଁ ଥକି ଯାଇଛି। ଚୁଟିଟା ଟିକେ ଖୋଲିଦିଏ, ଭଲ ଦେଖାଯାଉନି। ହଁ, ମୁଁ କ'ଣ କହୁଥିଲି, ଆଜି ପୁରା ଦିନ ସାରା ଆଜି କାମ, ସକାଳୁ ଉଠିକି ଘର ଧୁଆଧୁଇ, କାମ କମ୍ପ୍ଲିଟ୍ ହେଇନଥିଲା ଯେହେତୁ ଆଜି ହିଁ ଧୁଆଧୁଇ କଲେ ଆମେ ସବୁ। ଆଜି ହିଁ ସବୁ ପୂଜା ସାମଗ୍ରୀ ଆସିଲା, ଆଜି ହିଁ ସବୁ ମାନେ ସବୁ କାମ ହିଁ ଆଜି ହେଇଛି। ଆଉ ଦୌଡ଼ି ଦୌଡ଼ି ଖାଲି ଏ ଘର ସେ ଘର, ଏ ଘରରୁ ସେ ଘର, ଏପଟେ ଯା ସେପଟେ ଯାଏ, ଏ ପତ୍ର ଆଣ ସେ ପତ୍ର ଆଣ, ପୁରା ଥକିଗଲି। ଆଉ ଏଇଟା ମୋର କୁମାର ପୂର୍ଣ୍ଣମୀ ଆଉଟଫିଟ୍। ଏଇଟା ମୋ ଆଉଟଫିଟ୍, ଅନଲାଇନ୍ ଅର୍ଡ଼ର କରିଥିଲି। ମୋତେ ତ ବହୁତ ଭଲ ଲାଗୁଛି। ଆର କୁର୍ତ୍ତୀ ସହିତ ପ୍ୟାଣ୍ଟ ବି ଦେଇଛି ଆଉ ଡିଜାଇନରେ ବି ଏଇଟା ଅଛି, ମୋତେ ଭଲ ଲାଗୁଛି। ଏବେ ଆମର ପ୍ୟାକିଂ ଚାଲିଛି, ସାହିରେ ସମସ୍ତଙ୍କୁ ଭୋଗ ଦିଆଯିବ। ଏବେ ଆସିଛେ ଭୋଗ ଦେବା ପାଇଁ ସାହିରେ। ମା ଯାଉଛନ୍ତି ଏବେ ଦେବା ପାଇଁ। ରାତି ହେଇଗଲା ତ ସେଥିପାଇଁ। ଆଉ ମାଇଙ୍କ ଘରକୁ ପହଞ୍ଚିଗଲେ। ଏଇଠି ତାଙ୍କ ଦୀପ ଜଳୁଛି। ମାଇଁ, ଟିକେ ହାଇ କହିଦିଅ।
ହାଇ।
ଏବେ ଆସିଗଲେ ମାମୁନି ମାଉସୀଙ୍କ ଘରକୁ। ମାଉସୀ।
ନାହାନ୍ତି।
ହାଏ। ଇଏ ମୋ ଜଣେ ଭାଉଜ।
ମୋ ବଡ ଝିଅ ଥିଲେ ଆସ, ଆଉ କୁଆଡେ ଆସୁଛ କହିଲ? ଆସିଲେ ସେ।
ଆଜି ମୁଁ ନେକ୍ସଟ ଡେରେ ଘରଟା ଆମର ଦେଖେଇ ଦେଉଛି। ଏଇଟା ଆମର ଏଣ୍ଟ୍ରାନ୍ସ ଷ୍ଟାର୍ଟିଂ ରହୁଛି। ଏପଟେ ଗୋଟେ ଏକ୍ସଟ୍ରା କଳ ଲାଗିଛି କିଛି ଗାଧା ଗୁଧି ପାଇଁ କି କିଛି ବାସନ ମଜା ପାଇଁ। ଦେନ୍ ଏଇଠି ଆମର ମେନ୍ ଗେଟ୍ ଆସିଗଲା। ଏଇଟା ଆମର ତୁଳସୀ ଚଉରା। ରଙ୍ଗ କଲର୍ ହେଇନି, କଲର୍ ହେଲେ ଭଲ ଦେଖାଯିବ। ରାଇଟ୍ ସାଇଡ଼୍କୁ କିଚେନ୍ ଅଛି।
କାଲି ଆମେ ରୋଷେଇ କରିକି ଟିକେ ମେସି କରିଦେଇଛୁ। ଏଇଟା ଆମର କିଚେନ୍ ରୁମ୍, ବହୁତ ମେସି ହେଇସାରିଛି। ଆଉ କିଛି ଜିନିଷ ଆସିନି। ନର୍ମାଲ ଲାଇଟରଠୁ ବହୁତ ବଡ଼ ଲାଇଟର ଏଗୁଡ଼ାକ। ଏତିକି ଦୂରରୁ ଗ୍ୟାସ୍ ଲଗାଇ ହେବ। ପରେ ଯିବା। ଏଇଟା ଗୋଟେ ରୁମ୍। ଆମେ କାଲି ସେଇଠି କାର୍ପେଟର ବିଛେଇକି ଶୋଇଥିଲେ, କାରଣ ଖଟ ପଲଙ୍କ କିଛି ଆସିନି। ଏଇଠୁ ବଢ଼ିଆ ଭ୍ୟୁ, ଗଛର ଆକାଶର ଭ୍ୟୁ ବହୁତ ସୁନ୍ଦର ଆସିବ। ଦେନ୍ ଏଇଠି ଆମର ବାଥରୁମ୍। କବାଟ କିଛି ଲାଗିନି, ଲାଗିବ। ଏଇଠୁ ଗଲେ ଏଇଟା ଗୋଟେ ରୁମ୍। ଆଉ ଏଇଠି ଆମ ଭଗବାନ ଅଛନ୍ତି। ପୂଜା ଜିନିଷ ବି କିଛି ଆସିନି, ସବୁ ଆସିବାର ଅଛି। ଏଇଠି ଗୋଟେ ରୁମ୍, ଏଇଠି ଗାଡ଼ି ଫାଡ଼ି ଅଛି। କାମ କମ୍ପ୍ଲିଟ୍ ହେଇନି, ଚାଲିଛି। ବାବାରେ, ଏଇଟା ପୁରା ଡିସ୍କୋ ଲାଇଟ୍ ଚାଲିଛି ଏଠି। ଡେ ହେଇସାରିଛି ଆଉ ମୁଁ ରୋଷେଇ କରୁଛି ଆମ କିଚେନ୍ ଘରେ। କ'ଣ ରୋଷେଇ ହେଉଛି ଦେଖନ୍ତୁ। ଏଇଠି ଚାଲିଛି କୋବି ତରକାରୀ, ଭଜା ହେଇକି ଅଛି। ଆଉ ଏଇଠି କ୍ଷୀର ଗରମ ହେଇଛି। ଆଉ ଏଇଠି ହେଇଯାଇଛି ଆଳୁ ଭଜା। ଆଉ ଏଇଠି କ'ଣ ଅଛି କେଜାଣି। ଏହା ସବୁ ଚାଲିଛି ଆଉ ନୂଆ ରୋଷେଇ ଘରେ।